Hi everyone, once welcome back to channel Deepak Suna Academy. ତ ଫାଇନାଲି ପିଲା, ଆଜି ଆମେ ଡିସ୍କସନ୍ କରିବା ବଟନୀର ସିଲେକ୍ଟେଡ୍ ସର୍ଟ ନୋଟ୍ କୋଶ୍ଚିନ୍। ଏଇ ଗୋଟେ ଭିଡ଼ିଓର ପିଲେ ତ ମୁଁ ସବୁ ଯାକ ସର୍ଟ ନୋଟ୍ ମାନେ କଭର୍ କରିଦେଇଛି। ତ ତୁମକୁ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ କି କୌଣସି ଜାଗାରେ ତୁମକୁ ଆନ୍ସର୍ ବି ଖୋଜିବାକୁ ପଡ଼ୁନି। ପୁରା ଇଜି ପଏଣ୍ଟ ପୁରା ସବୁଆଡ଼େ ମୁଁ ଖୋଜି ଖୋଜି ତୁମ ଏଇ ଗୋଟେ ଭିଡ଼ିଓରେ ସବୁ ପାଇବ। ତୁମ ଅନଏକାଡେମୀ ହଉ, ତୁମ ବାଇଜୁସ୍ ହଉ, ସବୁତିକ ପଏଣ୍ଟ ମୁଁ ସବୁ ମିଶି ମିଶି ଯେଉଁଟା ଇଜି ଇଜି ପଏଣ୍ଟ ଥିଲା, ସବୁ ତୁମ ପାଇଁ ପ୍ରିପେୟାର କରିଛି ଏଇଟା ହେଲା। ତ ଏଇ ଯେଉଁ ସର୍ଟ ନୋଟ୍ ଭିଡ଼ିଓ ରହିଛି, ଏଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ସର୍ଟ ନୋଟ୍ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବ। ଆଉ ଗୋଟେ କଥା ପିଲେ, ମୋ ପାଖରେ ତୁମେ ଜାଣିଛ, ମୋ ଚ୍ୟାନେଲରେ ମୁଁ ଅଲରେଡ଼ି ବଟନୀର ଲଙ୍ଗ କୋଶ୍ଚିନ୍ ଅପଲୋଡ଼ କରିଛି ସିଲେକ୍ସନ୍, ଆଉ ଆନ୍ସର୍ ମଧ୍ୟ ଅପଲୋଡ଼ କରିଦେଇଛି। ଆଉ ଯଦି ଯେଉଁମାନେ ଦେଖିନ, ତ ସେମାନେ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟ ଥିବ, ବଟନୀ ଲଙ୍ଗ କୋଶ୍ଚିନ୍ ବୋଲି ପ୍ଲେଲିଷ୍ଟ ଥିବ, ସେଥିରେ ଯେ ସବୁ ଲଙ୍ଗ କୋଶ୍ଚିନ୍ ତୁମକୁ ମିଳିଯିବ। ଆଉ ସର୍ଟ ନୋଟ୍ର ପିଲେ ସିଲେକ୍ସନ୍ କୋଶ୍ଚିନ୍ ଯେଉଁଟା ଥିଲା, ମୋ ପାଖରେ ଆଭେଲେବଲ୍ ନଥିଲା। ତ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି ଯେ ଅନ୍ୟ ସାର୍ମାନେ ତ ନିହାତି ଭାବରେ ଅପଲୋଡ଼ କରିଥିବେ, କାରଣ ବହୁତ ସାର୍ମାନେ ଅପଲୋଡ଼ କରୁଛନ୍ତି କୋଶ୍ଚିନ୍, କିନ୍ତୁ ତାଙ୍କର ଆନ୍ସର୍ ମାନେ ଅପଲୋଡ଼ କରୁନାହାନ୍ତି। ତ ତାଙ୍କୁ ମୁଁ ଚେକ୍ କଲି ଯେ କୌଣସି ଯଦି ସାର୍ କରିଥିବେ ତ ଇଜି ହେଇଯିବ। ତ ସେଥିପାଇଁ ଗୋଟେ କଲି ଯେ ବାରି ସାର୍ ତୁମ ଅପଲୋଡ଼ କରିଥିଲେ ହେଲା। ବାରି ସାର୍ ତୁମ ସର୍ଟ ନୋଟ୍ ଅପଲୋଡ଼ କରିଥିଲେ, ତ ସେଥିରୁ ପିକ୍ କଲି ମୁଁ। ଆଉ ଆନ୍ସର୍ ଭିଡ଼ିଓ ଦେଖିଲି, ଆନ୍ସର୍ ଭିଡ଼ିଓ ନଥିଲା, ତ ସେଥିପାଇଁ ତା ଆନ୍ସର୍ ଭିଡ଼ିଓ ମୁଁ ଆଣିଦେଇଛି। ଠିକ୍ ଅଛି, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଲଙ୍ଗ କୋଶ୍ଚିନ୍ ତୁମର ହେଉଛି ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ ହେଲା। କ'ଣ ତୁମର ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ ହେଉଛି ତୁମର ଫର୍ଷ୍ଟ। ତ ଦେଖ ପିଲେ, ଏଇଟା କରିବା ପାଇଁ ବହୁତ ମେହନତ ଲାଗିଛି। ମେହନତ କ'ଣ ପାଇଁ? ମୋ ପାଖରେ କମ୍ପ୍ୟୁଟର ନାହିଁ ପିଲେ, ମୋବାଇଲରେ ସବୁ ପିଡିଏଫ୍ଟା ମୁଁ ବନେଇଛି ହେଲା। ମୋବାଇଲରେ ପିଡିଏଫ୍ ବନେଇଛି, ପ୍ଲସ୍ ପୁରା ସବୁ ଯାକ ସବୁ ସୋର୍ସରୁ ଖୋଜିଛି ଯେ କେଉଁ ପଏଣ୍ଟ ପିଲାମାନଙ୍କୁ ଇଜି ହେବ, ଯେମିତି ଶୀଘ୍ର ଶୀଘ୍ର ମନେ ରହିବ, ବେଶୀ ପରିଶ୍ରମ କରି ମାନେ ପଢ଼ି କରିବାକୁ ପଡ଼ିବନି ବୋଲି ସେମିତି ପଏଣ୍ଟ ଗୁଡ଼ା ସବୁ କଲେକ୍ଟ କରୁଛି ହେଲା। ତ ନିହାତି ଭାବରେ ଲାଇକ୍ ତ ପିଲେ ହେବା କଥା ଗୋଟେ ହେଲା। ଲାଇକ୍ ଗୋଟେ କରିବ ଆଉ କମେଣ୍ଟରେ ମଧ୍ୟ ଜଣାଇବ କେମିତି ଲାଗିଲା ଭିଡ଼ିଓ। ତ ଚାଲ ଫାଇନାଲି ଷ୍ଟାର୍ଟ କରିବା। ତ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କାଣା ପଡ଼େ ଦେଖମା। ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ପିଲେ ତୁମେ ଆଗରୁ ପଢ଼ି ଆସୁଛ ଷ୍ଟାର୍ଟିଂରୁ ହେଲା, ସେଥିରେ କିଛି ନାହିଁ, ଖାଲି କି ପଏଣ୍ଟ ଆମେ ଦେଖିଦେବା। Asexual reproduction does not involve seed or fusion of gamete. ତ କ'ଣ ଆମେ ପିଲେ, ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଯେଉଁ ରହିଛି, ତାଙ୍କୁ ଫ୍ୟୁଜନ୍ ଗେମେଟ୍ ସେଥିରେ ରିକ୍ୱାୟାର୍ଡ ହୁଏ ନାହିଁ ହେଲା। ତୁମେ ଜିନିଷକୁ ବୁଝିଯାଅ ପିଲା, ଯେଉଁ କଣ୍ଟେଣ୍ଟ ରହିଛି ସେ କଣ୍ଟେଣ୍ଟକୁ ବୁଝିଯାଅ। ଆଉ ନିଜ ଲାଙ୍ଗୁଏଜରେ ଯଦି ଲେଖିବାକୁ ଚାହୁଁଛ, ନିଜ ଲାଙ୍ଗୁଏଜରେ ଲେଖିପାରିବ, କିନ୍ତୁ ମୁଁ ଯେମିତି ଲେଖିଛି ସେମିତି ଲେଖିଲେ ବି କିଛି ଭୁଲ ହେବନି ହେଲା। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ମୁଁ କ'ଣ କହିଲି? ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ ତୁମ ଇନଭଲ୍ଭ କରେ ନାହିଁ, ସେଇଟା ସିଡ୍ ଆଉ ଗେମେଟ୍ ସେ ଇନଭଲ୍ଭ ହୁଏ ନାହିଁ। ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ ତାର ଓଲଟା ଅଛି, ସେଥିରେ କ'ଣ ଗେମେଟ୍ ଆସେ, ଗୋଟେ ମେଲ୍ ଗେମେଟ୍ ଆଉ ଗୋଟେ ଫିମେଲ୍ ଗେମେଟ୍ ଆସିଥାଏ, ଆର୍ ସେଟା ଫ୍ୟୁଜନ୍ ହେଲା ପରେ ଗୋଟେ ଜାଇଗୋଟ୍ କିମ୍ବା ଅଫସ୍ପ୍ରିଙ୍ଗ ଯେଉଁଟା କହିପାର, ସେଟା ଫର୍ମ ହୋଇଥାଏ। ତ ତୁମ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କେମିତି ହୁଏ? ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ତୁମର ସିଡ୍ କିମ୍ବା ମାନେ ଗେମେଟ୍ର ଫ୍ୟୁଜନ୍ ଦରକାର ପଡ଼େ ନାହିଁ ହେଲା। Next, instead part of plant, stem, leaves or roots can become new plants. ଏଇ ମାନେ ପ୍ରୋସେସ୍ରେ କ'ଣ ହୁଏ? ଗୋଟେ ପ୍ଲାଣ୍ଟର ଷ୍ଟେମ୍ କିମ୍ବା ଲିଭ୍ସ କିମ୍ବା ରୁଟ୍ କ'ଣ ନ୍ୟୁ ପ୍ଲାଣ୍ଟରେ କନଭର୍ଟ ହେବ ହେଲା। ତ ଏଇଟା ସେକ୍ସୁଆଲ୍ ରିପ୍ରଡକ୍ସନ୍ କି ତ ଏଥିରୁ ଏକା ନ୍ୟୁ ପ୍ଲାଣ୍ଟ ଗୋଟେ ସୃଷ୍ଟି ହେବ। Clear? Produces offspring or clone genetically identical to the parents. ତ ପିଲେ ଦେଖ, ଏ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଯେଉଁ ଅର୍ଗାନିଜମଟା ପ୍ରଡ୍ୟୁସ୍ ହେବ, ମନେକର ଏଇଟା ଗୋଟେ ଏମୋବା ଅଛି ହେଲା। ତ ଏମୋବା କ'ଣ କଲା? ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କଲା। ଯେଉଁ ତାର ଅଫସ୍ପ୍ରିଙ୍ଗଟା କ୍ରିଏଟ୍ ହେବ ହେଲା, ଅଫସ୍ପ୍ରିଙ୍ଗ ଯେଉଁଟା କ୍ରିଏଟ୍ ହେଲା, ସେଟା ମଧ୍ୟ ପୁରା ସେମିତି ଦେଖାଯିବ। ଇଏ ମଧ୍ୟ ଏଇଟା ଯେଉଁ ଫାର୍ଷ୍ଟଟା ଯେମିତି ଦେଖାହେଉଥିଲା, ସେକେଣ୍ଡଟା ମଧ୍ୟ ସେମିତି ଦେଖାଯିବ। କିନ୍ତୁ ଆମ ସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ ହୁଏ? ମନେକର ଗୋଟେ ପ୍ୟାରେଣ୍ଟସ୍ ଅଛନ୍ତି ହେଲା। ପ୍ୟାରେଣ୍ଟସ୍ ଯେତେବେଳେ ଗୋଟେ ବେବିଟା ଜନ୍ମ ହୋଇଥାଏ, ସେ ମାନେ ଟିକେ ଟିକେ ଦେଖାଯାଏ, ଆଇଡେଣ୍ଟିକାଲ୍ ଥାଏ ପ୍ୟାରେଣ୍ଟସ୍, ମାନେ ମାଆଙ୍କ ସହିତ ବାପାଙ୍କ ସହିତ ଟିକେ ଟିକେ ଆଇଡେଣ୍ଟିକାଲ୍, କିନ୍ତୁ ପୁରା ସେମ୍ ନଥାଏ। ହେଲେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ ତୁମର ଯେଉଁଟା ଅଫସ୍ପ୍ରିଙ୍ଗଟା ପ୍ରଡ୍ୟୁସ୍ ହେବ, ସେଟା କ'ଣ ତୁମର ଆଇଡେଣ୍ଟିକାଲ୍ ହେବ କିମ୍ବା ତୁମେ ସେମ୍ ଲେଖିପାର ଇଜି ୱାର୍ଡ଼ରେ ହେଲା। ତ କ'ଣ ତୁମର produces offspring clone genetically identical to the parents ହେଲା। Next, allows plant to be produce much faster than sexual reproduction. ତ ଏହି ପ୍ରୋସେସ୍ରେ ପିଲେ କ'ଣ ସେକ୍ସୁଆଲ୍ ରିପ୍ରଡକ୍ସନ୍ ତୁମର କେତେ ଟାଇମ୍ ଲାଗିଥାଏ ପିଲେ? ଆବାଉଟ୍ ତୁମେ ଯଦି କାଲକୁଲେସନ୍ କରିବ, 9 ମନ୍ଥ ଅଫ୍ କ'ଣ ତୁମ ଗେଷ୍ଟେସନ୍ ପିରିୟଡ଼ ଥାଏ ହେଲା। ତ ଏଇଟା ଲଙ୍ଗ୍ ପ୍ରୋସେସ୍ ଗୋଟା, ଏଥିରେ ହେଲା ବେଶୀ ଟାଇମ୍ ଦରକାର ପଡ଼େ ନାହିଁ। ଏଇଟା କ'ଣ ଲେଖା ହେଇଛି ଦେଖ, allows plant to produce much faster than sexual reproduction. Sexual reproduction ଅପେକ୍ଷାରେ ବହୁତ ଫାଷ୍ଟ ଏଇଟା ଗ୍ରୋ ହୋଇଥାଏ କିମ୍ବା ପ୍ରଡ୍ୟୁସ୍ ହୋଇଥାଏ ହେଲା। Next, there are six type of sexual reproduction ହେଲା। ତ କେତେ ଟାଇପ୍ର ପଡ଼ିଲେ ତୁମ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଅଛି ଦେଖ, ଏଥିରେ ଦେଖବା: fission, budding, spore formation, regeneration, fermentation, vegetative propagation ହେଲା। ତ ଏଇ ସବୁ ଏଇଟା ହେଉଛି ତୁମର ଏସେକ୍ସୁଆଲ୍ ରିପ୍ରଡକ୍ସନ୍। ଆଉ ମିନିମମ୍ କହି ରଖି ବୋଲେ ମିନିମମ୍ ତୁମେ 4 ପଏଣ୍ଟ ତ ନିହାତି ଭାବରେ ତୁମ ସର୍ଟ ନୋଟ୍ରେ ଆଡ଼୍ କରିବ। ଫୋର୍ ଯଦି 4 ପଏଣ୍ଟରୁ ଯଦି କମ କଲେ ତ ଟିକେ ପ୍ରୋବ୍ଲେମ୍ ହେଇପାରେ ହେଲା। ଯଦି ବଡ଼ ବଡ଼ ପଏଣ୍ଟ ଅଛି ତ ଚଲିବ, 3 ପଏଣ୍ଟ ହେଲେ ବି, କିନ୍ତୁ ଗୋଟେ ଗୋଟେ ସେଣ୍ଟେନ୍ସରେ ଯଦି ଲେଖୁଛ ତ 4 ପଏଣ୍ଟ ନିହାତି ଭାବରେ ତୁମ ସର୍ଟ ନୋଟ୍ରେ ଥିବା ଦରକାର। କ୍ଲିଅର୍? ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କ୍ଲିୟର୍ ହେଲା ପୁରା ପିଲେ? ଯଦି କିଛି ବି ପଏଣ୍ଟ କିମ୍ବା କୌଣସି ଯଦି ତୁମ ସେଣ୍ଟେନ୍ସଟା ବୁଝିବାକୁ ନ ପଡ଼ୁଥିବ, ତ ନିଶ୍ଚୟ କମେଣ୍ଟରେ ଜଣାଇବ। ମୁଁ ସେମିତି ହେଲେ ସବୁ କମେଣ୍ଟକୁ ମୁଁ ପଢ଼େ ଆଉ ସବୁ କମେଣ୍ଟ ମଧ୍ୟ ରିପ୍ଲାଏ କରିଥାଏ ହେଲା।
ଆଉ କରିବା ନେକ୍ସଟ ଦେଖିବା ଆମେ ବାଇନାରୀ ଫିଜନ୍ ହେଲା। ତ ବାଇନାରୀ ଫିଜନ୍ କାଣା? ବାଇନାରୀ ଫିଜନ୍ ବି ବହୁତ ଇଜି ପିଲେ। ଦେଖ କ'ଣ କହୁଛି ଦେଖ। The binary fission is the mode of reproduction in amoeba ହେଲା। ତ ବାଇନାରୀ ଫିଜନ୍ କ'ଣ ପଡ଼େ? ଏମୋଇବା ଟାଇପ୍ର, ଏଇଟା ବି ଗୋଟେ ସେକ୍ସୁଆଲ୍ ଟାଇପ୍ର ରିପ୍ରଡକ୍ସନ୍, ଯେଉଁଟା ତୁମର କ'ଣ ଏମୋଇବାରେ ବେଶୀ ମାନେ ବେଶୀକାଂଶ ଦେଖାଯାଇଥାଏ ହେଲା। In this process, one parent cell is divided into two equal daughter cell. ତ ପିଲେ, କେମିତି ହେବ ଦେଖ। ଏଇଟା ଗୋଟେ ପ୍ୟାରେଣ୍ଟ ବଡି ଥିବ ହେଲା। ଦେଖ, ଏଥିରେ ଦେଖ, ଏଇଟା ହେଉଛି ତୁମର ମନେକର ଏଇଟା ଗୋଟେ ଏମୋଇବା ଅଛି। ଏଇଟା କ'ଣ ହେଉଥିବ? ଡିଭାଇଡ଼ ହେଇ, ମାଇଟୋସିସ୍ ଡିଭାଇଡ଼ ହେଇ ସେ ତାର ଯେଉଁ ନ୍ୟୁକ୍ଲିୟସ୍ ଥିବ, ନ୍ୟୁକ୍ଲିୟସ୍ ଦୁଇ ପାର୍ଟରେ ଡିଭାଇଡ଼ ହେବ ଆର୍ ଏମିତି ଦୁଇ ଟାଇପ୍ର ଷ୍ଟ୍ରକ୍ଚରଟା ସେ ଫର୍ମ କରିବ ଆଉ ଲାଷ୍ଟଲି ଦୁଇଟା ଅର୍ଗାନିଜମରେ ସେ ପ୍ରଡ୍ୟୁସ୍ ହେବ। ବାଇନାରୀ ଫିଜନ୍ କ'ଣ? ଦୁଇଟା ପାର୍ଟ କରିବା କି ନି? ତ ସେମିତି ଟାଇପ୍ର ପ୍ରଡ୍ୟୁସ୍ କରିବ ହେଲା। ତ ବୁଝିଲେ ପିଲେ? In this process, one parent cell is divided into two equal daughter cell. ଗୋଟେ ପ୍ୟାରେଣ୍ଟରୁ ଦୁଇଟା ଡଟର ସେଲ୍ ତୁମର ଇକ୍ୱାଲ୍ ଡଟର ସେଲ୍ଟା ପ୍ରଡ୍ୟୁସ୍ ହେବ। ସିମ୍ପଲ୍ କଥା ପିଲା, ଆମେ ବେଶୀ ଭିତରକୁ ନେଇଯିବା, ସିମ୍ପଲ୍ କଥା ସାରିଦେବା ହେଲା। Third point, binary fission occur when environmental conditions are favorable, that is, when there is plenty of food, water, suitable temperature. ତ ବାଇନାରୀ ଫିଜନ୍ ପିଲେ କେତେବେଳେ ତୁମର ହେଇଥାଏ? ଗୋଟେ ପର୍ଟିକୁଲାର ଏନଭାୟରମେଣ୍ଟାଲ କଣ୍ଡିସନ୍ ହେବେ ଫେଭରାଲ, ତୁମେ ଫେଭରେବଲ୍ ଏନଭାୟରମେଣ୍ଟାଲ କଣ୍ଡିସନ୍ କହିପାର, ଯେଉଁଥିରେ ତୁମର ପ୍ଲେଣ୍ଟି ଅଫ୍ ଫ୍ରୁଟ୍ ଥିବ, ପ୍ଲେଣ୍ଟି ଅଫ୍ ଫୁଡ଼୍ କିମ୍ବା ୱାଟର କିମ୍ବା ସୁଇଟେବଲ୍ ଟେମ୍ପରେଚର୍ ଥିବ ହେଲା। ତ ଏଥିରେ ତିନିଟା ପଏଣ୍ଟ ଅଛି ପିଲେ। ଯଦି ତୁମେ ଏଥିରେ ଆଉ ଗୋଟେ ପଏଣ୍ଟ ତୁମେ ଏଡ଼୍ କରିଦେବ, ଏକ୍ଜାମ୍ପଲ୍ ଗୁଡ଼ା ତୁମେ ସର୍ଚ୍ଚ କରି କିମ୍ବା ତୁମେ ଯଦି ସୋର୍ସ ଥିବ କୌଣସି, ତ ଏକ୍ଜାମ୍ପଲ୍ ଗୁଡ଼ା ଏଥିରେ ଏଡ଼୍ କରିଦେବ, ତୁମ ବାଇନାରୀ ଫିଜନ୍ କମ୍ପ୍ଲିଟ୍ ହେଇଯିବ ହେଲା। ନେକ୍ସଟ ହେଉଛି ତୁମର ମାଇକ୍ରୋ ପ୍ରୋପାଗେସନ୍ ହେଲା। ମାଇକ୍ରୋ ପ୍ରୋପାଗେସନ୍ କ'ଣ ଦେଖ। First point, micro propagation is the rapid vegetative propagation of plant under in vitro fertilization, sorry, in vitro condition of high light intensity, control temperature and a defined nutrient medium. ତ ପିଲେ ଦେଖ, ମାଇକ୍ରୋ ପ୍ରୋପାଗେସନ୍ ଗୋଟେ କ'ଣ? ରାପିଡ଼ ଗୋଟେ ମାଇକ୍ରୋ ପ୍ରୋପାଗେସନ୍ ଯେଉଁଟା ରହିଛି, ଗୋଟେ ରାପିଡ଼ ଭେଜିଟେଟିଭ୍ ପ୍ରୋପାଗେସନ୍ ହେଲା। ଭେଜିଟେଟିଭ୍ ପ୍ରୋପାଗେସନ୍ର ଅର୍ଥ ହେଉଛି ପିଲେ ଯେ ଭେଜିଟେଟିଭ୍ ପାର୍ଟ ମାନେ ଯେଉଁ ଗୋଟେ ପ୍ଲାଣ୍ଟର ଗୋଟେ କୌଣସି ପାର୍ଟକୁ ନେଇ ଯେଉଁ ଯେତେବେଳେ ରିପ୍ରଡକ୍ସନ୍ ପ୍ରୋସେସ୍ କରାଯାଏ, ସେଟାକୁ ଆମେ ଭେଜିଟେଟିଭ୍ ପାର୍ଟ କରିଥାଉ, ଯେଉଁ ପାର୍ଟଟା ତୁମର ରିପ୍ରଡକ୍ସନ୍ରେ ଭାଗ ନେଇଥାଏ ହେଲା। ତ ରାପିଡ଼ ଅର୍ଥ ତ ଜାଣିଛ, ସ୍ପିଡ଼ ଅଫ୍ ହେଲା। ତ ପ୍ରୋପାଗେସନ୍ ଗୋଟେ କ'ଣ? ପ୍ରୋପାଗେସନ୍ ଗୋଟେ ହେଉଛି ରାପିଡ଼ ଭେଜିଟେଟିଭ୍ ପ୍ରୋପାଗେସନ୍ କାହାର? ତୁମର ପ୍ଲାଣ୍ଟର, ଯେଉଁଟା ତୁମର କହୁଥାଏ ଅଣ୍ଡର ଇନଭିଟ୍ରୋ କଣ୍ଡିସନ୍ରେ ହେଇଥାଏ, ଯେଉଁଥିରେ ତୁମର ହାଇ ଲାଇଟ୍ ଇଣ୍ଟେନ୍ସିଟି ପ୍ରେଜେଣ୍ଟ ଥିବ, କଣ୍ଟ୍ରୋଲ ଟେମ୍ପରେଚର ପ୍ରେଜେଣ୍ଟ ଥିବ ଆଉ ନ୍ୟୁଟ୍ରିଏଣ୍ଟ ମିଡ଼ିୟମ୍ ପ୍ରୋଭାଇଡ଼ କରାହେଇଥିବ। ଏଇଟା ହେଉଛି ତୁମର ଟେଷ୍ଟ ଟ୍ୟୁବ୍ ବେବି ଶୁଣିଥିବ, ଟେଷ୍ଟ ଟ୍ୟୁବ୍ ବେବି ସିମିଲାର ଟାଇପ୍ର ପିଲେ। ସେଥିରେ ଯେମିତି କ'ଣ ଆମର ଏନଭାୟରମେଣ୍ଟାଲ କଣ୍ଡିସନ୍ ରଖାଯାଏ କି ନି, ମାନେ ଯେଉଁ ଆର୍ଟିଫିସିଆଲ କଣ୍ଡିସନ୍ ରଖାଯାଏ, ଏବେ ଏଇଟା ବି ସେ ମଧ୍ୟ ଇନଭିଟ୍ରୋ ଫର୍ଟିଲାଇଜେସନ୍ କଣ୍ଡିସନ୍ କିମ୍ବା ଇନଭିଟ୍ରୋ କଣ୍ଡିସନ୍ରେ ଥିବ, ଲାଇଟ୍ ଇଣ୍ଟେନ୍ସିଟି, କଣ୍ଟ୍ରୋଲ ଟେମ୍ପରେଚର ଆଉ ତୁମର ନ୍ୟୁଟ୍ରିଏଣ୍ଟ ମିଡ଼ିୟମ୍ ପ୍ରୋଭାଇଡ଼ କରାଯିବ। Clear? Next, a whole plant can be regenerated from a small tissue or plant cell in a suitable culture medium under the control environment. ତ ଦେଖ, ଏହି ପ୍ରୋସେସ୍ରେ କ'ଣ ହେବ ସେ କହୁଛି। ଏହି ପ୍ରୋସେସ୍ରେ ହେଲା, ଏଇଟା ମନେକର ଗୋଟେ ପ୍ଲାଣ୍ଟର ପାର୍ଟ ଅଛି, ମନେକର ମୁଁ ଏକ୍ଜାମ୍ପଲ୍ରେ ନେଉଛି ଲିଫ୍ ହେଲା। ତ ଏହି ଲିଫ୍ରେ ଯେତେବେଳେ ତୁମେ ମାଇକ୍ରୋ ପ୍ରୋପାଗେସନ୍ କରିବ, ଏହି ଲିଫ୍ରୁ ତୁମର ପୁରା ହୋଲ୍ ପ୍ଲାଣ୍ଟଟା ହେଲା, ହୋଲ୍ ପ୍ଲାଣ୍ଟଟା ତୁମେ କ୍ରିଏଟ୍ କରିପାରିବ ସେ କହୁଛି। କେଉଁଥିରେ? ତୁମର ଗୋଟେ ଏନଭାୟରମେଣ୍ଟାଲ କଣ୍ଡିସନରେ, ଅଣ୍ଡର କଣ୍ଟ୍ରୋଲ ଅଫ୍ ଏନଭାୟରମେଣ୍ଟ। ସେଇ ଏନଭାୟରମେଣ୍ଟ ଆମେ କ୍ରିଏଟ୍ କରିବା, ବାହାରେ ଆର୍ଟିଫିସିଆଲ ଏନଭାୟରମେଣ୍ଟ କ୍ରିଏଟ୍ କରି ଆମେ କରିପାରିବା ହେଲା। ତ ଏଥିରେ କିଛି ଡିଫିକଲ୍ଟି ତ ତୁମ I Hope ନଥିବ ତୁମ ପାଖରେ। Next, this is also known as direct differentiation. ତ ଏଟାକୁ ଆମେ କ'ଣ କହିପାରିବା? ଗୋଟେ ଡାଇରେକ୍ଟ ଡିଫରେନ୍ସିଏସନ୍ ବୋଲି ଆମେ ତାକୁ କହିପାରିବା, କାରଣ ଡାଇରେକ୍ଟ ଗୋଟେ ପାର୍ଟରୁ କ'ଣ ହେଉଛି, ତୁମ ହୋଲ୍ ଅର୍ଗାନିଜମ୍ କିମ୍ବା ହୋଲ୍ ପ୍ଲାଣ୍ଟଟା ଫର୍ମେସନ୍ ହେଉଛି ହେଲା। ତ ମାଇକ୍ରୋ ପ୍ରୋପାଗେସନ୍ରେ କିଛି ଡାଉଟ୍ ତ ନଥିବା ପିଲେ, ଆମେ ଆଗକୁ ବଢ଼ିବା। ନେକ୍ସଟ ରହିଛି ତୁମର ଏମ୍ବ୍ରିଓ ସେକ୍ ହେଲା। ଏମ୍ବ୍ରିଓ ସେକ୍ କ'ଣ ଦେଖ। The embryo sac or female gametophyte is a seven celled and eight nucleated structure and most common type is monosporic and polygonum type. ତ ପିଲେ ଦେଖ, ଏମ୍ବ୍ରିଓ ସେକ୍ ଗୋଟେ କ'ଣ ପରେ? ଏମ୍ବ୍ରିଓ ସେକ୍ ଆମେ ଫିମେଲ୍ ଗେମେଟୋଫାଇଟ୍ ମଧ୍ୟ କହିପାରୁ ହେଲା, କହିପାରୁନି, ସେଟା ସେମ୍ ଏକା। ତ embryo sac or female gametophyte କେମିତି ଅଛି? ତୁମର ସେଲ୍ କେତେ? ସେଭେନ୍ ସେଲ୍ ଷ୍ଟ୍ରକ୍ଚର ରହିଛି ଆଉ ଗୋଟେ ଏଇଟ୍ ନ୍ୟୁକ୍ଲିଏଟେଡ୍ ଷ୍ଟ୍ରକ୍ଚର ହେଲା। ଏଇ କଥା ମନେ ରଖିଥିବ ପିଲେ। କେଉଁଟା କହିଲି? ତୁମର ଏମ୍ବ୍ରିଓ ସେକ୍ ହେଲା, ମୋ ସହିତ କହିବ, embryo sac or female gametophyte is a seven celled and eight nucleated structure ହେଲା, and most common ରହୁଛି ତୁମର monosporic and polygonum type. Clear? ମନେ ରହିଯିବ ପିଲେ, ଇଜି ଅଛି। Next, the three cell which are present towards the micropylar end is called as egg apparatus. ତ ପିଲେ ଦେଖ, ତିନିଟା ସେଲ୍ ଯେଉଁଟା ରହିଲା, ସେଭେନ୍ ସେଲ୍ କୁହାହେଇଛି କି ନି, ତାଙ୍କ ମଧ୍ୟରୁ ଯେଉଁ ତିନିଟା ସେଲ୍ ରହିଛି, କେଉଁଥିରେ ପ୍ରେଜେଣ୍ଟ ଅଛି ତୁମର? ମାଇକ୍ରୋପାଇଲାର ଏଣ୍ଡରେ। ତୁମେ ହେଲା ଏମ୍ବ୍ରିଓ ସାକ୍ର ଗୋଟେ ଷ୍ଟ୍ରକ୍ଚର ତୁମେ ଗୁଗଲରେ ସର୍ଚ୍ଚ କରିବ। ଷ୍ଟ୍ରକ୍ଚର ଯଦି ସର୍ଚ୍ଚ କରିବ, ତୁମେ ଦେଖା ପାରୁଥିବ ଥ୍ରୀଟା ସେଲ୍ ତୁମ ମାଇକ୍ରୋପାଇଲାର ଏଣ୍ଡରେ ଥିବ। ଯେତେବେଳେ ତୁମେ ଡବଲ ଫର୍ଟିଲାଇଜେସନ୍ ପଢ଼ିବ ପିଲେ, ଡବଲ ଫର୍ଟିଲାଇଜେସନ୍ ଷ୍ଟ୍ରକ୍ଚରରେ ଏଇଟା ପ୍ରେଜେଣ୍ଟ ଥିବ, ହେଲା, ତୁମେ ଜାଣିପାରିବ। ନେକ୍ସଟ କ'ଣ କହିଲି ମୁଁ? ଯେଉଁ ତିନିଟା ଯେଉଁ ସେଲ୍ ଥିବ, କୁଆଡ଼େ କୁଆଡ଼େ ଥିବ ତୁମର? ଟୁୱାର୍ଡ଼ସ୍ ମାଇକ୍ରୋପାଇଲାର ଏଣ୍ଡ। ତାକୁ ଆମେ କ'ଣ କହିବା? ଏଗ୍ ଆପାରେଟସ୍ ବୋଲି କହିବା, ହେଲା। ନେକ୍ସଟ ଦେଖ, the middle cell is called egg cell and the two lateral placed cell are called as synergid. A synergid shows special finger like projection of thickening is called as filiform apparatus. ଏଇଟା ପିଲେ ଏମ୍ବ୍ରିଓ ସାକ୍ ପୁରା ଡିଫାଇନ୍ କରାହେଇଛି, ହେଲା, କ୍ଲିୟରଲି। ଏଥିରେ କିଛି ବି ଡିଫିକଲ୍ଟି ନାହିଁ, ହେଲେ ବି କହିଦେଉଛି। ଦେଖ, ମିଡିଲ୍ ସେଲ୍ ଯେଉଁଟା ରହିଛି, ତାକୁ ଆମେ କ'ଣ କହିଥାଉ? ଆମେ ଏଗ୍ ସେଲ୍ ବୋଲି କହିଥାଉ, ହେଲା। ଆଣ୍ଡ ଯେଉଁ ଟୁ ଲେଟରାଲ୍ ପ୍ଲେସ୍ ସେଲ୍ ଯେଉଁଟା ରହିଛି, ସେଟାକୁ ଆମେ ସିନର୍ଜିଡ୍ ବୋଲି କହିବା। ଆଉ ସିନର୍ଜିଡ୍ରେ କ'ଣ ଥିବ ପିଲେ? ସିନର୍ଜିଡ୍ ତୁମ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଗୋଟେ ଥିବ, ଯେଉଁଟାକି ତୁମ ତାକୁ ଆମେ ଫିଲିଫର୍ମ ଆପାରେଟସ୍ ବୋଲି କହିବା, ହେଲା। ତ ଦେଖ, ଆଉ ଥରେ ତୁମକୁ ରେଡ଼ି କରିଦେଉଛି। The middle cell is called egg cell and the two laterally placed cell are called as synergid, and synergid show special finger like projection of thickening is called as filiform apparatus. ଆଉ ତୁମେ ଯଦି ଏଟା ଥିକନିଂ କହିବାର ଡିଫିକଲ୍ଟି ହେଉଛି, ତୁମେ ମାନେ ଡାଇରେକ୍ଟଲି ଲେଖିବ, synergid show special finger like projection is called as filiform apparatus, ହେଲା। ଦେଖ, The polar nuclei is situated in the center of the embryo sac, representing a large binucleated central cell. ତ ପିଲେ ଦେଖ, ଏବେ ଯେଉଁ ପୋଲାର ନ୍ୟୁକ୍ଲିୟର ରହିଛି କେଉଁଥିରେ? ତୁମର ସେ ଏମ୍ବ୍ରିଓ ସେକ୍ର ସେଣ୍ଟରରେ ପ୍ରେଜେଣ୍ଟ ରହିଛି। କେଉଁଟା ତୁମର ପୋଲାର ନ୍ୟୁକ୍ଲିୟର, ହେଲା। ତ ତୁମେ କେମିତି ଲେଖିବ? Polar nucleus is situated in the center of embryo sac, ଯେଉଁଟାକି ତୁମର ରିପ୍ରେଜେଣ୍ଟ କରୁଛି ଗୋଟେ ଲାର୍ଜ ବାଇନ୍ୟୁକ୍ଲିଏଟେଡ୍ ସେଣ୍ଟ୍ରାଲ ସେଲ୍କୁ ସେ ରିପ୍ରେଜେଣ୍ଟ କରୁଛି। Clear? Next, the three cell which are situated towards the chalazal end is called as antipodal cell and the generally degenerated soon after fertilization. ତ ପିଲେ, ଆଉ ଯେଉଁ ତିନିଟା ସେଲ୍ ରହିଲା ପିଲେ, ସେଇ ତିନିଟା ସେଲ୍ ତୁମ କେଉଁ କେଉଁ ଏଣ୍ଡରେ ପ୍ରେଜେଣ୍ଟ ରହିଛି? ଗୋଟେ ତ ମାଇକ୍ରୋପାଇଲାର ଏଣ୍ଡରେ ଥିଲା, ଆଉ ଗୋଟେ ଯେଉଁଟା ରହିଛି ତୁମର ଚାଲାଜାଲ ଏଣ୍ଡରେ ପ୍ରେଜେଣ୍ଟ ଥିବ, ହେଲା। ତ ମୁଁ କହୁଛି ବାରମ୍ବାର ତୁମକୁ, ଷ୍ଟ୍ରକ୍ଚର ଦେଖିଦେବ, ହେଲା। ଏମ୍ବ୍ରିଓ ସେକ୍ର ଷ୍ଟ୍ରକ୍ଚର ଯେତେବେଳେ ଦେଖିଦେବ କିମ୍ବା ଡବଲ ଫର୍ଟିଲାଇଜେସନ୍ ତୁମ ଷ୍ଟ୍ରକ୍ଚର ଦେଖିବ, ପୁରାପୁରି କ୍ଲିୟର ହେଇଯିବ। ତୁମକୁ ପଢ଼ିବାକୁ ପଡ଼ିବନି, ଦେଖିଲେ ତୁମେ ପୁରା ଇଜିଲି ଜାଣିପାରିବ, ହେଲା। ତ ଦେଖ, ଥ୍ରୀ ସେଲ୍ ଯେଉଁଟା ରହିଛି ତୁମର ଚାଲାଜାଲ ଏଣ୍ଡରେ ପ୍ରେଜେଣ୍ଟ ରହୁଛି, ସେଟାକୁ ଆମେ କ'ଣ କେଉଁ ସେଲ୍ କହିବା? ଆଣ୍ଟିପୋଡାଲ ସେଲ୍ ବୋଲି କହିବା। ଆଉ ଯେଉଁଟା ତୁମର ଫର୍ଟିଲାଇଜେସନ୍ ଯେତେବେଳେ ହେଇଯିବ, ଫର୍ଟିଲାଇଜେସନ୍, ଆଫ୍ଟର ଦ ଫର୍ଟିଲାଇଜେସନ୍ କ'ଣ ହେବ? ସେ ଡିଜେନେରେଟ୍ ହେବାରୁ ଷ୍ଟାର୍ଟ ହେଇଯିବ, ହେଲା। ତେବେ କ'ଣ ସରିଲା ତ ଫେରେ ଏମ୍ବ୍ରିଓ ସେକ୍ ତୁମ ସରିଲା। କେତେଟା ପଏଣ୍ଟ ଦେଖ, 1, 2, 3, 4, 5ଟା ପଏଣ୍ଟ ଦେଖିଛି, ପୁରା ସଫିସିଏଣ୍ଟ। କି ବଡ଼ ବଡ଼ ପଏଣ୍ଟ ମଧ୍ୟ ନୁହେଁ, ପୁରା ଇଜି ପଏଣ୍ଟ ରହିଛି। ଦେଖ, ବଡ଼ ବଡ଼ ପଏଣ୍ଟ ବି ନୁହେଁ, ତୁମେ ଇଜି ଇଜି ପଏଣ୍ଟ ତୁମେ ଇଜିଲି ଜାଣିପାରିବ। ନେକ୍ସଟ ପଲି ଏମ୍ବ୍ରିଓନି ଦେଖ। ପଲି ଏମ୍ବ୍ରିଓନି ନାଁରେ ତୁମେ ଜଣାପଡ଼ୁଛି ପଲି ମାନେ କ'ଣ, ହେଲା। ପଲି ମାନେ ଅର୍ଥ ହେଉଛି ମେନି, ଠିକ୍ ଅଛି। ଆର୍ ଏମ୍ବ୍ରିଓନି ଅର୍ଥ ଜାଣିଛ, ଏମ୍ବ୍ରିଓ। ତ କ'ଣ ଅଛି ତ ମେନି ଏମ୍ବ୍ରିଓ ଆମେ କହିପାରିବା ପଲି ଏମ୍ବ୍ରିଓନିକୁ, ହେଲା। ତ ଫର୍ଷ୍ଟ ପଏଣ୍ଟ ଦେଖ, the phenomenon of having more than one embryo is called as polyembryony, that is onion, ground nut, ହେଲା। ତ କ'ଣ ସିମ୍ପଲି ତୁମେ ଡେଫିନେସନ୍କୁ ଯାଅ, କ'ଣ କହୁଛି ସେ? ଫେନୋମେନନ୍ ହେଲା ଯେତେବେଳେ ୱାନ୍ରୁ ଅଧିକା, ହେଲା, କ'ଣ ଲେଖିଛି? ମୋର୍ ଦେନ୍ ୱାନ୍ ଏମ୍ବ୍ରିଓ, ୱାନ୍ରୁ ଅଧିକା ଏମ୍ବ୍ରିଓ ଯେତେବେଳେ ପ୍ରେଜେଣ୍ଟ ଥିବ, ସେ ଫେନୋମେନନ୍କୁ ଆମେ କ'ଣ କହିଥାଉ? ପଲି ଏମ୍ବ୍ରିଓନି, ହେଲା। ଆଉ ତୁମର ଏକ୍ଜାମ୍ପଲ୍ କ'ଣ ଲେଖିବ? ଓନିଅନ୍ ଆଉ ଗ୍ରାଉଣ୍ଡ ନଟ୍, ଦୁଇଟା ଏକ୍ଜାମ୍ପଲ୍ ତୁମର ଦେଇଦେବ, ହେଲା। It was first discovered by the Liebig in the year of the 1919, sorry, 1719 and confirmed later by the Sechenov in the 1929, ହେଲା। ତ ଏଇଟା ତ କହିବାର ଦରକାର ନାହିଁ ପିଲେ, ଏ ସାଇଣ୍ଟିଷ୍ଟ ଦୁଇଟା ତୁମର ଏଟାକୁ ଦେଇ ଡିସ୍କଭର କରିଥିଲେ, ଠିକ୍ ଅଛି। Next, there are two type of polyembryony, that is true polyembryony and false polyembryony. ତ କେତେ ଟାଇପ୍ର ତୁମ ଦେଖିବାକୁ ମିଳେ ପିଲେ? ଗୋଟେ ହେଉଛି ତୁମ ଦୁଇ ଟାଇପ୍ର, ଯେଉଁଟା ହେଉଛି ତୁମ ପଲିଏମ୍ବ୍ରିଓନି, ଗୋଟେ ଟ୍ରୁ ପଲିଏମ୍ବ୍ରିଓନି ଗୋଟେ କହିଥାଉ ଆମେ, ଆଉ ଗୋଟେ ଫଲ୍ସ ପଲିଏମ୍ବ୍ରିଓନି ବୋଲି କହିଥାଉ, ହେଲା। Next, formation of many embryo due to presence of more than one embryo sac is same ovule, that is citrus. ତାପରେ ଦେଖ, ଏଇ ପଏଣ୍ଟଟା କ'ଣ କହୁଛି ଦେଖ, formation of many embryo due to presence of more than one embryo sac, ହେଲା। ଏଇଟା ଦୁଇଥର ୱାନ୍ ହେଇଛି, କାଟିଦେବ ଟିକେ, ହେଲା। ତ କ'ଣ କହୁଛି ସେ? Formation of many embryo due to the presence of more than one embryo sac in same ovule. ତ ଗୋଟେ ଓଭ୍ୟୁଲ୍ରେ ପିଲେ ଯେତେବେଳେ ଗୋଟେରୁ ଅଧିକ ଏମ୍ବ୍ରିଓ ପ୍ରେଜେଣ୍ଟ ଥିବ, ହେଲା, ଗୋଟେରୁ ଅଧିକ ଏମ୍ବ୍ରିଓ ଯେତେବେଳେ ପ୍ରେଜେଣ୍ଟ ହେଇଯାଏ, ସେତେବେଳେ ତୁମ କ'ଣ ପଲି ଏମ୍ବ୍ରିଓନି ଦେଖାଯାଏ। ଏକ୍ଜାମ୍ପଲ୍ ଆଉ ଗୋଟେ ଦେଇଦେବ ତୁମ କ'ଣ ସାଇଟ୍ରସ୍ ବୋଲି ଦେଇଦେବ, ହେଲା।
ତ ପୋଲି ଏମ୍ବ୍ରିଓନି ବି ସରିଲା ପିଲେ। ତୁମ ପୋଲି ଚାରିଟା ପଏଣ୍ଟ ମୁଁ କରିଦେଇଛି, ଇଜି ଇଜି ପଏଣ୍ଟ ହେଇଯିବ, କିଛି ଡିଫିକଲ୍ଟ ନାହିଁ। ଠିକ୍ ଅଛି, ଜୟ ଜଗନ୍ନାଥ କହି ଆମେ ଆଗକୁ ବଢ଼ିବା। ଆଉ ଗୋଟେ ପିଲେ, ଏଇଟା ଯେଉଁ ନାଁ ରହିଛି ପିଲେ, ଏଇ ଯେଉଁ ସାଇଣ୍ଟିଷ୍ଟଙ୍କ ନାଁ, ତାଙ୍କ ନାଁ ମାନେ ତ କେମିତି କେମିତି ନାଁ ଯେ ଆମେ କହି ବି ପାରୁନୁ। ତ ନାଁ ଟିକେ ଭଲସେ ତୁମେ ଦେଖିଦେବ, ହେଲା। ମୁଁ ତ ନିଜେ ଧରିପାରୁନି ଏମିତି ଏମିତି ନାଁ ମାନେ ତାଙ୍କ ଯେ। ନେକ୍ସଟ ଏଣ୍ଡୋସ୍ପର୍ମ ଦେଖ। Endosperm is the most common nutritive tissue for the developing embryo in organism is in angiosperm. ହେଲା, ତ ଏଣ୍ଡୋସ୍ପର୍ମ ବୋଲେ କ'ଣ ପାଇଁ ଦେଖ। Endosperm is the most common nutritive tissue. ତ କ'ଣ ତୁମର ଏଣ୍ଡୋସ୍ପର୍ମ ଯେଉଁଟା ରହିଛି, ଏଇଟା ଗୋଟେ ପିଲେ ତୁମ ନ୍ୟୁଟ୍ରିଟିଭ୍ ଟିସ୍ୟୁ, ଯେଉଁଟାକୁ ତୁମ ଏମ୍ବ୍ରିଓ, ଏଞ୍ଜିଓସ୍ପର୍ମରେ ଏମ୍ବ୍ରିଓକୁ ଡେଭଲପ୍ କରିବା ପାଇଁ ସେ ହେଲ୍ପ କରିଥାଏ। ତ ମନେକର ଦେଖ, ନ୍ୟୁଟ୍ରିଟିଭ୍ ଟିସ୍ୟୁ ଅଛି ତ କ'ଣ ପ୍ରୋଭାଇଡ଼ କରିବ? ଅବଭିୟସଲି ତୁମ ନ୍ୟୁଟ୍ରିସନ୍ ହିଁ ପ୍ରୋଭାଇଡ଼ କରିବ। କାହା ପାଇଁ? ଏମ୍ବ୍ରିଓ ପାଇଁ। ତ ତୁମେ କେମିତି ଲେଖିବ ଏଣ୍ଡୋସ୍ପର୍ମ? ଯଦି ତୁମ ଏକ୍ଜାମ୍ରେ ଆସିଥିବ, ତ ଡାଇରେକ୍ଟ ତୁମେ ଲେଖିବ କ'ଣ? ଫାର୍ଷ୍ଟ ପଏଣ୍ଟ ଦେବ, embryo, sorry, endosperm is the most common nutritive tissue that help to developing the embryo. ନହେଲେ ତୁମେ ଲେଖିବ for the developing of embryo in angiosperm. ହେଲା। Next, in gymnosperm it represent the female gametophyte, where the female gametophyte in angiosperm differentiate before fertilization and is haploid. The endosperm is the product of fertilization and usually triploid. ତ ଏଣ୍ଡୋସ୍ପର୍ମ ମଧ୍ୟ ତୁମ କେତେବେଳେ ପ୍ରମାଣ ତ ଏଇଟା ବି ତୁମ ଫର୍ଟିଲାଇଜେସନ୍ ବେଲେ ହେଇଥାଏ। ଯେତେବେଳେ ତୁମ ଫର୍ଟିଲାଇଜେସନ୍ ପଡ଼ିବ, ତା ସିଗ୍ନିଫିକାନ୍ସରେ ଏଇ ପଏଣ୍ଟଟା ତୁମେ ଆଡ଼୍ କରିପାର, ହେଲା। ଆଉ ଯଦି ତୁମେ ଟେଷ୍ଟ ପେପର୍ ପଢ଼ୁଥିବ କିମ୍ବା ସାମ୍ପଲ୍ ପେପର୍ ଯେଉଁଟା ତୁମ ଉଷା ପଜାର ରହିଥିବ, ସେଥିରେ ମଧ୍ୟ ଏଇଟା ମେନସନ୍ ଅଛି, ଦେଖିଦେବ। ତ ଏଇଟା କ'ଣ ତୁମର ଇନ୍ ଜିମ୍ନୋସ୍ପର୍ମ ପାର୍ଟ ଇଟ୍ ରିପ୍ରେଜେଣ୍ଟ କ'ଣ ତୁମ ଫିମେଲ୍ ଗେମଟୋଫାଇଟ୍କେ ସେ ରିପ୍ରେଜେଣ୍ଟ କରିଥାଏ। ଆଉ ତୁମ କେତେବେଳେ ଫର୍ମ ହୋଇଥାଏ? ତୁମର ଏଇଟା ଗୋଟେ ହେପ୍ଲଏଡ଼ ଥାଏ ଆଉ ବିଫୋର୍ ଫର୍ଟିଲାଇଜେସନ୍ ଏଇଟା ସୃଷ୍ଟି ହେଇଥାଏ। ଦେନ୍ ଦେଖ, the endosperm is product of fertilization and usually triploid. ତ କେମିତି ତାର ନେଚର କେମିତି? ତୁମ ଟ୍ରିପ୍ଲଏଡ଼ ଇନ୍ ନେଚର ଥାଏ, ହେଲା। Clear? Next, after double fertilization, the egg cell called zygote and the fusion product of polar and second male gamete is called as or is termed as primary endosperm nucleus. ତ ଦେଖ, ଡବଲ ଫର୍ଟିଲାଇଜେସନ୍ରେ ଯେଉଁଟା ପ୍ରଡକ୍ଟ ଫର୍ମ ହେବ, ସେଟାକୁ ଆମେ କ'ଣ କହିବା? ଯେଉଁ ଏଗ୍ ରହିବ, after the double fertilization the egg is called zygote. ତ ଡବଲ ଫର୍ଟିଲାଇଜେସନ୍ ପରେ ଏଗ୍କୁ ଆମେ କ'ଣ କହିବା? ଜାଇଗୋଟ୍ ବୋଲି କହିବା। ଯେମିତି ଆମେ ନର୍ମାଲି ଆମେ ୟୁଜୁଆଲି କହୁ ପ୍ରଡକ୍ଟ କ'ଣ ଜାଇଗୋଟ୍ ବୋଲି କହିଥାଉ ଏଗ୍। ଦେନ୍ କେଉଁ ଗୋଟେ ତୁମର polar, product of polar and second male gamete, ହେଲା। କ'ଣ ତୁମ product of polar and second male gamete ଯେତେବେଳେ ଫ୍ୟୁଜ୍ କରିବେ, ସେଟାକୁ ଆମେ କ'ଣ କହିବା? ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ କହିବା। ତ ମୁଁ କହିଲି ତୁମକୁ କ'ଣ, ଏଇଟା ଯେଉଁଟା ଲେଖା ହେଇଛି ସେଟା ଖାଲି ଟ୍ରାନ୍ସଲେଟ୍ କରି ବୁଝେଇ ଦେଉଛି ପିଲେ। ତୁମେ ଯେତେବେଳେ ଏଇ ନୋଟ୍ ଦେଖିବ, ଏଇ ନୋଟ୍ ଦେଖିଲା ପରେ ଯେଉଁ ପଏଣ୍ଟ ସବୁ ପଢ଼ିବ, ତ ପଏଣ୍ଟ ପଢ଼ିଲେ ତୁମେ ନିଶ୍ଚୟ ଜାଣିପାରିବ ଯେ କିଛି ପଏଣ୍ଟ ମାନେ ବହୁତ ଇଜି ଇଜି ପଏଣ୍ଟ ଅଛି, ହେଲା। Next, the only angiosperm that do not form endosperm are the members of families ତୁମର ଅର୍ଚିଡେସିଆ, ହେଲା। ତ ପିଲେ ଦେଖ, ଅର୍ଚିଡେସିଆ ଫ୍ୟାମିଲିର ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କର କ'ଣ ତୁମର ଏଣ୍ଡୋସ୍ପର୍ମଟା ଫର୍ମ ହୁଏ ନାହିଁ ପିଲେ, ହେଲା। ତ ଏତିକି ପଏଣ୍ଟ ତୁମର ଥିଲା ତୁମର ଏଣ୍ଡୋସ୍ପର୍ମର। ନେକ୍ସଟ ଯିବା ଆମେ ପ୍ଲିଓଟ୍ରପି। ପ୍ଲିଓଟ୍ରପି ଦେଖ, pleiotropism is defined when one gene influence the multiple unrelated phenotypic trait. ତ ଏବେ କନଫ୍ୟୁଜନ୍ ହେବନି ପିଲେ, ପ୍ଲିଓଟ୍ରପି ଲେଖା ହେଇଛି, ଏତେ ପ୍ଲିଓଟ୍ରପିଜମ୍ ଲେଖିଛି, ତ କିଛି ନାହିଁ କନଫ୍ୟୁଜନ୍, ଗୋଟେ ସେମ୍ କଥା ପିଲେ। ଦେଖ, ଏଇ ଜାଗାରେ ତୁମେ ପ୍ଲିଓଟ୍ରପି ଲେଖିଦେବ ଯଦି କନଫ୍ୟୁଜନ୍ ହେଉଛି। ତ ପ୍ଲିଓଟ୍ରପି ଅର୍ଥକୁ ସିମ୍ପଲ୍ରେ ବୁଝ ତୁମେ କ'ଣ। ଦେଖ, ଏଇଟା ହେଉଛି ଗୋଟେ ଜିନ୍ ପିଲେ, ହେଲା। ୱାନ୍ ଜିନ୍ ପ୍ରେଜେଣ୍ଟ ଅଛି। ଯେମିତି ଦେଖ, ଏଇଟା ଗୋଟେ ମନେକର ତୁମ ଗୋଟେ ଜିନ୍ ଅଛି, ହେଲା। ଏହି ଗୋଟେ ଜିନ୍ କ'ଣ ଦେବ? ମଲ୍ଟିପୁଲ୍ ଫେନୋଟାଇପିକ୍ ଟ୍ରେଟ୍। ଟ୍ରେଟ୍ ଜାଗାରେ ତୁମେ କ୍ୟାରେକ୍ଟର ଲେଖିପାର, କିଛି ହେବ ନାହିଁ ପିଲେ। ଟ୍ରେଟ୍ ଲେଖିଦେଉଛି କାରଣ ଏଇଟା ଜେନେଟିକ୍ ପାର୍ଟ। ଜେନେଟିକ୍ରେ ଆମେ trait, commonly trait word use କରିଥାଉ, ସେଥିପାଇଁ ମୁଁ ଟ୍ରେଟ୍ ୱାର୍ଡ଼ ୟୁଜ୍ କରୁଛି। ତୁମ ଯେଉଁ ୱାର୍ଡ଼ ତୁମକୁ ସୁଇଟେବଲ୍ ଲାଗିବ, ସେ ୱାର୍ଡ଼ ତୁମେ ୟୁଜ୍ କରିପାରିବ। ତାର ସିନୋନିମ୍ ୱାର୍ଡ଼ ହେଉଛି ତୁମର କ୍ୟାରେକ୍ଟର। କ୍ଲିୟର? ତ ଦେଖ, ଏଇଟା ହେଉଛି ତୁମର ଗୋଟେ ଜିନ୍, ଗୋଟେ ଜିନ୍, ସରି, ଗୋଟେ ଜିନ୍ ଯେତେବେଳେ ମଲ୍ଟିପୁଲ୍ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରିବ, ଯେମିତି ଏଇ ଗୋଟେ ଜିନ୍ ଅଛି, ଏଇ ଗୋଟେ ଜିନ୍ ତୁମ ହେୟାର କଲର୍କୁ କଣ୍ଟ୍ରୋଲ କରୁଛି, ଏଇ ଗୋଟେ ଜିନ୍ ତୁମ I କଲର୍କୁ କଣ୍ଟ୍ରୋଲ କରୁଛି, ଏଇ ତୁମ ସ୍କିନ୍ କଲର୍କୁ ବି କଣ୍ଟ୍ରୋଲ କରୁଛି, ହେଲା। ତ କ'ଣ ହେଲା? ତୁମର ଗୋଟେ ଜିନ୍ ହେଲା ତୁମ ମଲ୍ଟିପୁଲ୍ କ୍ୟାରେକ୍ଟର ସେ କଣ୍ଟ୍ରୋଲ କଲା। ତ ସେମିତି ଜିନ୍କୁ ଆମେ କ'ଣ କହିଥାଉ? ସେମିତି ଟର୍ମକୁ ଆମେ, ଫେନୋମେନନ୍କୁ କହିଥିବା ଆମେ ପ୍ଲିଓଟ୍ରପି ବୋଲି କହିଥାଉ। କ୍ଲିୟର ବୁଝା ପଡ଼ିଲା? ନେକ୍ସଟ ସେକେଣ୍ଡ ପଏଣ୍ଟ ଦେଖ। Pleiotropy describe the genetic effect of a single gene on multiple phenotypic trait. ତ ପିଲେ ଦେଖ, ପ୍ଲିଓଟ୍ରପି କ'ଣ ତ ଡେସ୍କ୍ରାଇବ୍ କରିଥାଏ? ପ୍ଲିଓଟ୍ରପି ତୁମ ଡେସ୍କ୍ରାଇବ୍ କରିବ ଜେନେଟିକ୍ ଇଫେକ୍ଟ। କେଉଁଥିରେ? ତୁମର ଏ ସିଙ୍ଗଲ ଜିନ୍, ଗୋଟେ ସିଙ୍ଗଲ ଜିନ୍ରେ ଜେନେଟିକ୍ ଇଫେକ୍ଟକୁ ସେ କ'ଣ କରିବ? ଡେସ୍କ୍ରାଇବ୍ କରିବ। କିଏ ଡେସ୍କ୍ରାଇବ୍ କରିବ ପିଲେ? ପ୍ଲିଓଟ୍ରପି, ହେଲା, on the multiple phenotypic trait. ଆଉ ଥରେ ପଢ଼ି ଦେଉଛି, ଦେଖ ପିଲେ।
Pleiotropy describe the genetic effect of a single gene. ଗୋଟେ ସିଙ୍ଗଲ ଜିନ୍ରେ ସେ ଜେନେଟିକ୍ ଇଫେକ୍ଟ କ'ଣ ରହିଛି, ସେ ପ୍ଲିଓଟ୍ରପି ତାକୁ ଡେସ୍କ୍ରାଇବ୍ କରିବ। କେଉଁ ଜାଗାରେ ତୁମର ଅନ୍ ମଲ୍ଟିପୁଲ୍ ଫେନୋଟାଇପିକ୍ ଟ୍ରେଟ୍। ତ ଯେମିତି କହିଥିଲି ତୁମର ମାନେ ବିଭିନ୍ନ ଟାଇପ୍ର ତୁମ ଫେନୋଟାଇପିକ୍ ଟ୍ରେଟ୍ ସେ ଦେବ କି ନି। Next, mutation in a pleiotropy gene may have an effect on some or all trait. ତ ପିଲେ ଦେଖ, ପ୍ଲିଓଟ୍ରପିକ୍ ଜିନ୍ ଆମେ କାହାକୁ କହିବା? ତ ଦେଖ, ଯେଉଁ ଜିନ୍ ହେଲା ତୁମ ପ୍ଲିଓଟ୍ରପି ଫେନୋମେନନ୍ ଦେଖାଉଛି, ହେଲା କି, ଯେଉଁ ଜିନ୍ ତୁମର ପ୍ଲିଓଟ୍ରପିକ୍ ଫେନୋମେନନ୍ ଦେଖାଉଛି, ସେଇ ଜିନ୍କୁ ଆମେ ପ୍ଲିଓଟ୍ରପିକ୍ ଜିନ୍ କହିବା। ତ ଯଦି ମନେକର ପ୍ଲିଓଟ୍ରପିକ୍ ଜିନ୍ରେ କିଛି ମ୍ୟୁଟେସନ୍ ଦେଖାଗଲା, ହେଲା, ତ ସେ କ'ଣ ତୁମ କିଛି ପରିମାଣରେ କିମ୍ବା ସବୁ କ୍ୟାରେକ୍ଟରରେ ସେ ଇନଫ୍ଲୁଏନ୍ସ ପକାଇ ପାରିବ କିମ୍ବା ଏଫେକ୍ଟ ସେ ପକାଇ ପାରିବ। ତୁମେ ଇଜିଲି ଜାଣିଛ ନର୍ମାଲି ଯେ ମ୍ୟୁଟେସନ୍ କ'ଣ କରିଥାଏ। ମ୍ୟୁଟେସନ୍ ତୁମ ଅକର ହେଲେ ତୁମର ଜିନ୍ର ସିକ୍ୱେନ୍ସରେ ଆର୍ ନମ୍ବରରେ ତୁମର ଚେଞ୍ଜ ହେଇଯାଏ। ତ ଯେତେବେଳେ ଗୋଟେ ତୁମ ପ୍ଲିଓଟ୍ରପିକ୍ ଜିନ୍ରେ ଯଦି ମ୍ୟୁଟେସନ୍ ଦେଖାଗଲା, ତ ସେ କ'ଣ ଇଫେକ୍ଟ, କାହା ଉପରେ ଇଫେକ୍ଟ କରିବ? ଆଇଦର ତୁମର କିଛି କ୍ୟାରେକ୍ଟର ଉପରେ ଇଫେକ୍ଟ କରିପାରିବ କିମ୍ବା ଯେତେ ବି କ୍ୟାରେକ୍ଟର ଯେଉଁଟା କଣ୍ଟ୍ରୋଲ କରୁଛି ଏଇ ଜିନ୍, କେଉଁ ଜିନ୍ ତୁମର ପ୍ଲିଓଟ୍ରପିକ୍ ଜିନ୍, ସବୁ କ୍ୟାରେକ୍ଟରକୁ ସେ ଇଫେକ୍ଟ କରିପାରିବ। କେଉଁ ତୁମର ମ୍ୟୁଟେସନ୍ ଯଦି ପ୍ଲିଓଟ୍ରପିକ୍ ଜିନ୍ରେ ଦେଖାଗଲା। Clear? Next, a classic example of pleiotropy is the human disease phenylketonuria. ତ ତୁମେ ଏକ୍ଜାମ୍ପଲ୍ରେ କ'ଣ ଲେଖିଦେବ? ହ୍ୟୁମାନ୍ ଡିଜିଜ୍ ଫିନାଇଲ୍ କିଟୋନ୍ ୟୁରିଆ ତୁମେ ଲେଖିଦେବ। ଏବେ ଏଇଟାକୁ ତୁମକୁ ବୁଝେଇ ନ ପାରିଲନି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଅନ୍ନେସେସରି। ତ ତୁମେ ଏକ୍ଜାମ୍ପଲ୍ରେ କ'ଣ ଲେଖିବ? ଏକ୍ଜାମ୍ପଲ୍ ଲେଖିବ ହ୍ୟୁମାନ୍ ଡିଜିଜ୍ କ'ଣ ତୁମ ଫିନାଇଲ୍ କିଟୋନ୍ ୟୁରିଆ, ହେଲା। ନେକ୍ସଟ ଆମେ ଦେଖିବା ପଲିଜେନିକ୍ ଇନହେରିଟାନ୍ସ। ପଲିଜେନିକ୍ ଇନହେରିଟାନ୍ସ ଦେଖ, when one phenotypic character is controlled by more than one gene, it is called as polygenic inheritance. ପୁରା ସିମ୍ପଲ୍ ୱାର୍ଡ଼ ଅଛି ପିଲେ, I Hope ମୋତେ ଏଇଟା କହିବାକୁ ନ ପଡ଼େ, ସେମିତି ୱାର୍ଡ଼ ଉପରେ ଲେଖିଛି। When one phenotypic character is controlled by, ଯଦି ଗୋଟେ ଫେନୋଟାଇପିକ୍ କ୍ୟାରେକ୍ଟର କଣ୍ଟ୍ରୋଲ କରିବ ମୋର୍ ଦେନ୍ ୱାନ୍ ଜିନ୍, ଏଟା ବି ସେମ୍ ଟାଇପ୍ର କନସେପ୍ଟ ପିଲେ। ଯେତେବେଳେ ୱାନ୍ ଜିନ୍ ହେଲା ତୁମର ଗୋଟେ, ସେତେବେଳେ କ'ଣ ହେଉଥିଲା? ମେନି ମେନି ତୁମ କଣ୍ଟ୍ରୋଲ କରୁଥିଲା, ଗୋଟେ ଜିନ୍ ବହୁତ ସାରା କ୍ୟାରେକ୍ଟର କଣ୍ଟ୍ରୋଲ କରୁଥିଲା। ଏଥିରେ କ'ଣ ହେବ? ଗୋଟେ ଜିନ୍ ଓନ୍ଲି ଗୋଟେ କ୍ୟାରେକ୍ଟରକୁ ସେ ଶୋ କରିବ, ହେଲା, କିମ୍ବା ଶୋ କରିବ କହ କିମ୍ବା କଣ୍ଟ୍ରୋଲ କରିବ କହ। ତ ତାକୁ ଆମେ କ'ଣ କହିବା? ପଲିଜେନିକ୍ କ୍ୟାରେକ୍ଟର, ମାନେ ପଲିଜେନିକ୍ ଇନହେରିଟାନ୍ସ ବୋଲି ତାକୁ ଆମେ କହିବା, ହେଲା। Next, Koellreutter is known as father of polygenic inheritance. କିଏ ତୁମର କୋଲେରେଣ୍ଟର, ହେଲା, କ'ଣ ତୁମର father of polygenic inheritance. Next, ଏକ୍ଜାମ୍ପଲ୍ରେ ତୁମେ ଲେଖିଦେବ human skin colour, height, shape of the comb in poultry, ହେଲା। ତ ଏଥିରେ ପିଲେ ତୁମ ତିନିଟା ପଏଣ୍ଟ ଅଛି, ହେଲା। ତୁମେ ଚାହିଁଲେ ଆଉ ଗୋଟେ ପଏଣ୍ଟ ତୁମେ ଆଡ଼୍ କରିଦେବ, ତୁମ ବୋଲି ଭଲ ହେବ। ଯେମିତି ମୁଁ କହିଥିଲି ଚାରିଟା ପଏଣ୍ଟ ମ୍ୟାକ୍ସିମମ୍ ହେବାର କଥା, ମିନିମମ୍ ତୁମ ଚାରିଟା ପଏଣ୍ଟ ହେବା କଥା, ହେଲା। ତ ଲେଟ୍ ହେଉଥିଲା ପିଲେ, ତ ତୁମେ ଏକ୍ଜାମ୍ପଲ୍ ଗୁଡ଼ା ଲେଖିଦେଇଛି, ଆଉ ଗୋଟେ ଦୁଇଟା ପଏଣ୍ଟ ଯଦି ଯେଉଁ କେଉଁଥିରେ ତୁମେ ପାଉଛ, ତ ତୁମେ ଆଡ଼୍ କରିନିଅ। ନେକ୍ସଟ ଦେଖିବା ଆମେ the chromosomal theory of inheritance. ତ ଦେଖ, first point, chromosome and gene are present as a pair in diploid cell. ତ ଡିପ୍ଲଏଡ୍ ସେଲ୍ରେ କେମିତି ଭାବରେ ତୁମ ଜିନ୍ କିମ୍ବା କ୍ରୋମୋଜୋମ୍ ପ୍ରେଜେଣ୍ଟ ଥାଏ? କ୍ରୋମୋଜୋମ୍ ଆଣ୍ଡ ଜିନ୍ କ'ଣ ତୁମର ପ୍ରେଜେଣ୍ଟ ପେୟାର ଫର୍ମରେ, ତୁମ ଡିପ୍ଲଏଡ୍ ସେଲ୍ରେ ପେୟାର ଫର୍ମରେ ତୁମ ପ୍ରେଜେଣ୍ଟ ଥାଏ। କ'ଣ ତୁମର କ୍ରୋମୋଜୋମ୍ କିମ୍ବା ତୁମେ ଜିନ୍ କହିପାର, ହେଲା। ନେକ୍ସଟ ପଏଣ୍ଟ ଦେଖ, homologous chromosome separate during meiosis. ଯେତେବେଳେ ଗୋଟେ ହୋମୋଲୋଗସ୍ କ୍ରୋମୋଜୋମ୍ ଥାଏ, ହେଲା, ସେମ୍ ଟାଇପ୍ର ଯେତେବେଳେ କ୍ରୋମୋଜୋମ୍ ଥିବ, ଏଇଟା ଗୋଟେ ତୁମର ଏକ୍ସ ଏକ୍ସ କ'ଣ ହୋମୋଲୋଗସ୍ କ୍ରୋମୋଜୋମ୍। ଏହି ହୋମୋଲୋଗସ୍ କ୍ରୋମୋଜୋମ୍ କେତେବେଳେ ସେପାରେଟ୍ ହେବ? ତୁମର ମିଓସିସ୍ ହେଲା, ମିଓସିସ୍ ହେଲା ଟାଇମ୍ରେ, ମିଓସିସ୍ ପ୍ରୋସେସ୍ ଟାଇମ୍ରେ ତୁମର କ'ଣ ହେବ? ଏଇ ଦୁଇଟା ତୁମ ସେପାରେଟ୍ ହେବେ। Next, fertilization. Fertilization restore chromosome number to diploid condition. ତବେ ଦେଖ, ମିଓସିସ୍ ହେଲା ପରେ କ'ଣ ହେଉଛି? ତୁମର ଏଇଟା ସେପାରେଟ୍ ହେଉଛି। ଯେତେବେଳେ ଫର୍ଟିଲାଇଜେସନ୍ ହେବ, ଫର୍ଟିଲାଇଜେସନ୍ରେ କ'ଣ ଦୁଇଟା ତୁମ କ୍ରୋମୋଜୋମ୍ ମିଶିଥାଏ। ତ ଯେତେବେଳେ ଫର୍ଟିଲାଇଜେସନ୍ ହେବ, ଆଉ ଥରେ ସେ ରିଷ୍ଟୋର କରିବ କ୍ରୋମୋଜୋମ୍କୁ, କ'ଣ ତୁମର ଡିପ୍ଲଏଡ୍ ନମ୍ବର କିମ୍ବା ଡିପ୍ଲଏଡ୍ କଣ୍ଡିସନକୁ ସେ ଆଉ ଥରେ ନେଇ ଆସିବ, ଯେଉଁଟା ତୁମ ଡିପ୍ଲଏଡ୍ କ୍ରୋମୋଜୋମ୍ କ'ଣ 2n ତାର ଫର୍ମୁଲା ରହିଛି, ହେଲା। Next, the chromosomal theory of inheritance claim it is the chromosome that segregate and assort independently. ତ ତୁମର କ୍ରୋମୋଜୋମାଲ ଥିଓରି ଅଫ୍ ଇନହେରିଟାନ୍ସ କ'ଣ କ୍ଲେମ୍ କରୁଛି ପିଲେ? କ'ଣ ସେ ଆମକୁ କହୁଛି ଯେ କ୍ରୋମୋଜୋମ୍ଟା ରହୁଛି, କ୍ରୋମୋଜୋମ୍ ଯେଉଁଟା ରହୁଛି ସେଟା ଗୋଟେ ସେଗ୍ରିଗେଟ୍ ହେଇଥାଏ, ସେଗ୍ରିଗେଟ୍ ଅଲଗା ଅଲଗା ହେବାଟା, ଆଉ ତୁମେ ଆସର୍ଟ ଇଣ୍ଡିପେଣ୍ଡେଣ୍ଟଲି ସେମାନେ କ'ଣ ତାଙ୍କ ଟ୍ରେଟ୍ଟା ଏକ୍ସପ୍ରେସ୍ କରିପାରନ୍ତି, ହେଲା। ଇଣ୍ଡିପେଣ୍ଡେଣ୍ଟଲି ଆସର୍ଟ ମାନେ ତୁମେ ମନେ ଏଇଟା ପଢ଼ିଥିବ ତୁମର ସାଇଣ୍ଟିଷ୍ଟର, ହେଲା। ନେକ୍ସଟ, ତ କ୍ରୋମୋଜୋମାଲ ଥିଓରି ଅଫ୍ ଇନହେରିଟାନ୍ସ କଲା। ନେକ୍ସଟ ଆମେ ଯିବା ଲିଙ୍କେଜ୍। ତ ଲିଙ୍କେଜ୍ କ'ଣ ଦେଖ, linkage occur when the two gene are close to each other on the same chromosome. ତ ଦେଖ, ଏଇଟା ହେଉଛି ତୁମର ସିମ୍ପଲି ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ଏଇଟା ହେଉଛି ମନେକର ଗୋଟେ କ୍ରୋମୋଜୋମ୍। କ୍ରୋମୋଜୋମ୍ରେ ଯେତେବେଳେ ଏଇ ଗୋଟେ ଜିନ୍ ରହିଛି ଆଉ ଗୋଟେ ଜିନ୍ ତାକୁ ଲାଗିକି କ୍ଲୋଜ୍ ହେଇକି ଯଦି ରହିଲା, ତ ଏହି ଟର୍ମକୁ ଆମେ କ'ଣ କହିବା? ଲିଙ୍କେଜ୍ ବୋଲି କହିବା। ଲିଙ୍କ ଅର୍ଥାତ ତୁମେ ୱାର୍ଡ଼ରେ ଜାଣିପାରୁଥିବ।
ତ ସିମ୍ପଲି ଆମେ ଖାଲି ସେଇ ୱାର୍ଡ଼କୁ ଆମେ ଷ୍ଟଡି ହିସାବରେ ଯଦି ଆମେ କନଭର୍ଟ କରିଦେବା ଆମ ଚାପ୍ଟର ହିସାବରେ, ତ କ'ଣ ହେବ? ଯେତେବେଳେ ଗୋଟେ କ୍ରୋମୋଜୋମ୍ରେ ଦୁଇଟା ଜିନ୍ ହେଲା, ଦୁଇଟା ଜିନ୍ ତୁମର ଟୁ ଜିନ୍ ଲେଖାଯାଇଛି, ଦୁଇଟା ଜିନ୍ ତୁମର କ୍ଲୋଜଲି ଇଚ୍ ଅଦର ତ ଜଏଣ୍ଟ ହେଇଥିବେ, ସେତେବେଳେ ଆମେ କ'ଣ କହିବା? ତାକୁ ଲିଙ୍କେଜ୍ ବୋଲି କହିବା, ହେଲା। Next, however, two genes on the same chromosome are called as syntenic. ତାପରେ ଦେଖ, ଯେତେବେଳେ ଦୁଇଟା ଜିନ୍ ତୁମେ ହେଲା, ଦୁଇଟା ଜିନ୍ ତୁମ ଗୋଟେ ସେମ୍ କ୍ରୋମୋଜୋମ୍ରେ ଯେତେବେଳେ ପ୍ରେଜେଣ୍ଟ ଥାଏ, ତାକୁ ଆମେ କ'ଣ କହିଥାଉ? ସିଣ୍ଟେନିକ୍ ବୋଲି ଆମେ କହିଥାଉ। Next, linkage is based on the frequency of crossing over between the two genes. ତ ଦେଖ, ଲିଙ୍କେଜ୍ର ଆମେ କେଉଁଥିରେ ବେସ୍ଡ ଅଛି ତୁମର ଲିଙ୍କେଜ୍? ଲିଙ୍କେଜ୍ ତୁମର ବେସ୍ଡ ରହୁଛି ତୁମର ଫ୍ରିକ୍ୱେନ୍ସି। କାହା ଫ୍ରିକ୍ୱେନ୍ସି ତୁମର ବୋଲେ crossing over between two gene, ଦୁଇଟା ଜିନ୍ ମଧ୍ୟରେ କ୍ରସିଂ ଓଭର ଫ୍ରିକ୍ୱେନ୍ସି ଉପରେ ବେସ୍ଡ ରହିଛି ତୁମର କ'ଣ ଲିଙ୍କେଜ୍ଟା ବେସ୍ ରହେ, ହେଲା। Next, linkage genes are said to be mapped to the same chromosome. ତ ଯେଉଁ ଲିଙ୍କ ଜିନ୍ ରହିଛି, ସେ ଲିଙ୍କ ଜିନ୍କୁ ଆମେ କ'ଣ କହିଥାଉ? ସେ ଲିଙ୍କ ଜିନ୍କୁ ଆମେ ମ୍ୟାପ୍ଡ ବୋଲି କହିଥାଉ, ଯେଉଁଟା ତୁମର କ'ଣ ସେମ୍ କ୍ରୋମୋଜୋମ୍ରେ ଆମକୁ ଦେଖିବାକୁ ମିଳିଥାଏ, ହେଲା। Next, when two genes are mapped to the same chromosome, the gene will not assort independently during the meiosis. ତେବେ ଦେଖ, ଯେତେବେଳେ ଲିଙ୍କେଜ୍ ଥିବ, ଲିଙ୍କେଜ୍ର ଗୋଟେ ତୁମର ଏଇଟା ରହିଛି କି ନି, ଲିଙ୍କେଜ୍ରେ ଯେ ତୁମ କ'ଣ ଇଣ୍ଡିପେଣ୍ଡେଣ୍ଟଲି ଆସର୍ଟମେଣ୍ଟ ତୁମ କାମ କରିବ ନାହିଁ, ସେ ଥିଓରିଟା ତୁମ ଏଥିରେ ସେ ଲଟା କାମ କରିବ ନାହିଁ ଲିଙ୍କେଜ୍ରେ, ହେଲା। ତ କ'ଣ ସେ କହିଛି? When two gene are mapped in the same chromosome, ଯେତେବେଳେ ତୁମ ଲିଙ୍କ ହେଇଥିବ ମ୍ୟାପ୍ର, ସେ ମାନେ ସିମ୍ପଲି କଥା ସେ କହୁଛି, ଯେତେବେଳେ ଗୋଟେ କ୍ରୋମୋଜୋମ୍ରେ ଦୁଇଟା ଜିନ୍ ଲିଙ୍କ ହେଇଥିବ, ସେ ଟାଇମ୍ରେ ତୁମର ଆସର୍ଟ ଇଣ୍ଡିପେଣ୍ଡେଣ୍ଟ ବୋଲେ ଆସର୍ଟ ଇଣ୍ଡିପେଣ୍ଡେଣ୍ଟଲି କିମ୍ବା ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ତୁମକୁ ଦେଖିବାକୁ ମିଳେ ନାହିଁ କିମ୍ବା ସେତେ ହୁଏ ନାହିଁ, ହେଲା। ତ ଲିଙ୍କେଜ୍ ପିଲେ ତୁମ କ୍ଲିୟର। ଲିଙ୍କେଜ୍ରେ ତୁମ ଚାରିଟା ପାଞ୍ଚଟା ପଏଣ୍ଟ ମୁଁ ତୁମକୁ କ୍ଲିୟର କରିଦେଲି। ଏଇଟା ଥରେ ଥରେ ତୁମେ ନିଜେ ବସି ପ୍ରାକ୍ଟିସ୍ କରିଦେବ, ନିହାତି ଭାବରେ ଦେଖ ପୁରା ଭଲ ହେଇଯିବ। ନେକ୍ସଟ ହେଉଛି ତୁମର tRNA, ହେଲା। tRNA କ'ଣ ଆମେ ଦେଖିବା। ତ ଦେଖ, tRNA first point ଦେଖ ପିଲେ। tRNA ଆଉ ଆମେ ଯାହାକୁ କ'ଣ ଟ୍ରାନ୍ସଫର RNA ବୋଲି କହିଥାଉ, ହେଲା। tRNA is also named as sRNA, that is soluble or କ'ଣ ତୁମର ଲେଖା ହେଇଛି, supernatant RNA and adapter RNA. ତ କେତେଟା ନାଁ ତୁମେ ଜାଣିଥିବ, ତୁମେ ୟୁଜୁଆଲି ଏତେ ଶୁଣିନଥିବ ପିଲେ। tRNA ତୁମେ ଖାଲି ଜାଣିଥିବ ଯେ ଟ୍ରାନ୍ସଫର RNA ବୋଲି ଆମେ କହିଥାଉ ବୋଲି ତାର ଫୁଲ୍ ଫର୍ମଟା। ହେଲେ ତାକୁ ଆଉ ଗୋଟେ ନାଁରେ ଆମେ କ'ଣ କହିଥାଉ? ସଲ୍ୟୁବୁଲ୍ ଆଉ ସୁପରନାଟାଣ୍ଟ RNA ବୋଲି କହିପାର କିମ୍ବା ତୁମେ ଆଡପ୍ଟର RNA ମଧ୍ୟ ବୋଲି କହିପାର। ନେକ୍ସଟ, ଏଇଟା ୱାନ୍ ହେଇଯାଇଛି ପିଲାର, ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା tRNA ହେବ, ହେଲା, ଏଇଟା ଟି ହେବ। tRNA is a family of nearly 60 small size ribonucleic acid, 10 to 15% of total cellular RNA in tRNA. ତେବେ ଦେଖ, ତୁମର ନିୟରଲି କେତେଟା ତୁମର ରାଇବୋନ୍ୟୁକ୍ଲିକ୍ ପ୍ରେଜେଣ୍ଟ ରହିଛି tRNA ରେ? 60 ସ୍ମଲ୍ ସାଇଜ୍ ରାଇବୋନ୍ୟୁକ୍ଲିକ୍ ପ୍ରେଜେଣ୍ଟ ରହିଛି, ହେଲା, ରାଇବୋନ୍ୟୁକ୍ଲିକ୍ ଏସିଡ୍। ଆଉ 10ରୁ 15% ଟୋଟାଲ୍ ସେଲୁଲାର RNA is ତୁମର କ'ଣ tRNA। ତ ଟୋଟାଲ୍ ଯେତେବେଳେ RNA ରହିଛି, ହେଲା, ଟୋଟାଲ୍ RNA ଯେତେ ଅଛି ସେଥିରୁ 10ରୁ 15% ତୁମର କ'ଣ ତୁମର tRNA ତୁମର ପ୍ରେଜେଣ୍ଟ ଅଛି। ଏଇ ପଏଣ୍ଟଟା ସେଇଟା କହୁଛି, ହେଲା। Next, tRNA are small molecule with about 74 to 95 ribonucleotide, ହେଲା। ତ ତୁମର tRNA କ'ଣ ପିଲେ? tRNA ହେଲା ତୁମର ସ୍ମଲ୍ ମଲିକ୍ୟୁଲ୍, ଯେଉଁଟା ତୁମର 74ରୁ 95 ତୁମର ରାଇବୋନ୍ୟୁକ୍ଲିଓଟାଇଡ୍ ସେଥିରେ ପ୍ରେଜେଣ୍ଟ ରହୁଛି, ହେଲା। ନେକ୍ସଟ, ମଲିକୁଲାର ୱେଟ୍ ତୁମର କେତେ? 25,000ରୁ ତୁମର 30,000 ଡାଲ୍ଟନ୍ ରହୁଛି ତାର ମଲିକୁଲାର ୱେଟ୍। ଆଉ tRNA are made up of single strand polynucleotide chain. ତ ଏଇଟା ତ ମୋତେ କହିବାକୁ ପଡ଼ିବ ନାହିଁ ପିଲେ, ତୁମେ ସେଣ୍ଟେନ୍ସ ପଢ଼ିଲେ ଜାଣିପାରୁଥିବ tRNA କେମିତି ମେଡ୍ ଅପ୍ ହେଉଛି। ସିଙ୍ଗଲ ଷ୍ଟ୍ରାଣ୍ଡରେ ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ ତୁମର tRNA made up of ହେଉଛି, ହେଲା। ତ tRNA B I Hope କିଛି ଡାଉଟ୍ ନଥିବ। ଆଉ ଯଦି ବି ଡାଉଟ୍, ଯଦି କୌଣସି ବି ସେଣ୍ଟେନ୍ସ, କୌଣସି ବି ୱାର୍ଡ଼ରେ ଯଦି ଡାଉଟ୍ ରହୁଛି, ତ ଡାଇରେକ୍ଟ କମେଣ୍ଟ କରନ୍ତୁ, ମୁଁ ଶୀଘ୍ର ତୁମକୁ ରିପ୍ଲାଏ କରିଦେବି। Next, the lac operon. Lac operon କ'ଣ ଦେଖ, ଏଥିରେ ତୁମ ନିଶ୍ଚୟ ଦେଖ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ତୁମେ ଆସିବ ପିଲା, ହେଲା। ଲେକ୍ ଅପେରନ୍ ଦେଖ, the lactose operon designated as lac operon. ତମେ କ'ଣ ଲ୍ୟାକ୍ଟୋଜ୍ ଅପେରନ୍କୁ ହିଁ ତୁମେ କ'ଣ ଡିଜାଇନ୍ ବୋଲି ଡେଜିଗ୍ନେଟେଡ୍ କରିଥାଉ ବା କହିଥାଉ, ତାଙ୍କୁ ଲେକ୍ ଅପେରନ୍ ବୋଲି କହିଥାଉ, ହେଲା। The lac operon code for enzyme involved in the catabolism, that is degradation of lactose. ତ ଲେକ୍ ଅପେରନ୍ କୋଡ୍ କେଉଁ କେଉଁ ଏନଜାଇମ୍ ପାଇଁ କରିଥାଏ ପିଲେ ତମର? ଦେଖ, the lac operon codes for enzyme involved in catabolism, that is lactose, ହେଲା। ତ ସେଇ ଟାଇମ୍ରେ କ'ଣ ତ ଲ୍ୟାକ୍ଟୋଜ୍ର ଯେଉଁ କ୍ୟାଟାବଲିଜମ୍ ରହିଛି, ସେ ଲେକ୍ ଅପେରନ୍ ତମ କୋଡ୍ କରିଥାଏ, ଏହି ଏନଜାଇମ୍ ପାଇଁ ସେ କୋଡ୍ କରିଥାଏ, ହେଲା। ନେକ୍ସଟ, Lactose is the disaccharide which is made up of glucose and galactose. ତ ଲ୍ୟାକ୍ଟୋଜ୍ ବୋଲେ ତୁମ କେଉଁଥିରେ ତୁମର ଲ୍ୟାକ୍ଟୋଜ୍ ହେଉଛି ତୁମ ଗୋଟେ ଡାଇସାକାରାଇଡ୍, ଯେଉଁଟା ତୁମର ଗ୍ଲୁକୋଜ୍ ଆଉ ଗ୍ୟାଲେକ୍ଟୋଜ୍ ଦ୍ୱାରା ସେ ଗଠିତ ହେଇଥାଏ। It is the inducible operon ହେଲା, inducible operon, since the presence of lactose induce the operon to switch on. ତେବେ ଦେଖ, ଏହି କନସେପ୍ଟକୁ ତୁମ ବୁଝିବା ପାଇଁ ହେଲା ଏଇ ଯେଉଁ ୱାର୍ଡ଼ ରହିଛି, ଏଇଟା ତୁମ ବୁଝିବା ପାଇଁ ତୁମ ଲ୍ୟାକ୍ ଅପେରନ୍ ସେ କନସେପ୍ଟକୁ ପୁରା କ୍ଲିୟରଲି ବୁଝିବାକୁ ପଡ଼ିବ। ନହେଲେ ଏବେ ଦେଖ, ତୁମକୁ ୱାର୍ଡ଼ ଗୋଟେ ରହିଛି ସୁଇଚ୍ ଅନ୍। ସୁଇଚ୍ ଅନ୍ ବୋଲେ ତୁମକୁ ଏବେ କହିବ, ସାର୍, ଏଥିରେ କ'ଣ ସୁଇଚ୍ ଅନ୍ ଆସିଲା? ଏଇଟା କ'ଣ ବୋର୍ଡ଼ ଲାଗିଛି ଯେ ତୁମେ ସୁଇଚ୍ ଅଫ୍ ଅନ୍ କରିବା? ହେଲା, ତ ଏମିତି ତୁମ ଏଇ ଚାପ୍ଟର ଯେତେବେଳେ ପୁରା କ୍ଲିୟରଲି ବୁଝି ପଡ଼ିଥିବ, ଯଦି କ୍ଲାସ୍ କରିଥିବ, ସେବେ ହିଁ ଜାଣିପାରିବ। ହେଲା, ତେବେ ପୁରା ଜାଣିବା ଆମେ ଏତିକି ଟାଇମ୍ ନାହିଁ ପିଲେ। ଯଦି ତୁମେ ପାରୁଛ ତ ଏଇଟା ପଢ଼, ନହେଲେ ତା ବଦଳରେ ତୁମେ ଅନ୍ୟ କୌଣସି ପଏଣ୍ଟ ତୁମେ ଆଡ଼୍ କରିପାର। ହେଲା, ନେକ୍ସଟ ଆଗକୁ ବଢ଼ିବା, ଦେଖିବା ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ, ଯେଉଁଟା ତୁମ HGP ବୋଲି ଆମେ କହିଥାଉ। Human Genome Project is an international scientific research project for determining the sequence of base pair in human genome. ତ ପିଲେ ଦେଖ, HGP ଯେଉଁଟା କ'ଣ ତୁମର, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ସାଇଣ୍ଟିଫିକ୍ ରିସର୍ଚ୍ଚ ପ୍ରୋଜେକ୍ଟ, ଯେଉଁଟା ତୁମର କ'ଣ ଗୋଟେ ତୁମର ଡିଟରମାଇନିଂ କରିଥାଏ sequence of base pair in human ଜିନୋମ୍ରେ ବେସ୍ ପେୟାରର ସିକ୍ୱେନ୍ସ କି କ'ଣ କରିଥାଏ? ଡିଟରମାଇନ୍ କରିଥାଏ। ଆଉ ଯେଉଁ ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ ଗୋଟେ କ'ଣ ରହିଛି, ଏଇଟା ଗୋଟେ ତୁମର ଇଣ୍ଟରନ୍ୟାସନାଲ୍ ସାଇଣ୍ଟିଫିକ୍ ରିସର୍ଚ୍ଚ ପ୍ରୋଜେକ୍ଟ, ଯେଉଁଟା ତୁମର ବେସ୍ ପେୟାର, ହ୍ୟୁମାନ୍ ଜିନୋମ୍ର ବେସ୍ ପେୟାର ସିକ୍ୱେନ୍ସକୁ ସେ କ'ଣ କରିଥାଏ? ତୁମର ଡିଟରମାଇନିଂ କରିଥାଏ। ଆଉ କେତେବେଳେ ଲଞ୍ଚ ହେଇଥିଲା ପିଲେ ଏଇଟା? ତୁମର 1990ରେ ଏଇଟା ୟୁନାଇଟେଡ୍ ଷ୍ଟେଟ୍ରେ ତୁମର ଲଞ୍ଚ କରାଯାଇଥିଲା। ହେଲା, ନେକ୍ସଟ ଦେଖ ପିଲେ, the human genome contain 364 point million nucleotide bases and the average gene consists of 3000 bases. ତ ପିଲେ ଦେଖ, ହ୍ୟୁମାନ୍ ଜିନୋମ୍ କ'ଣ ତୁମର କଣ୍ଟେଣ୍ଟ କରୁଛି? ନ୍ୟୁକ୍ଲିଓଟାଇଡ୍ ବେସ୍ କଣ୍ଟେଣ୍ଟ କରୁଛି। କେତେରେ ତୁମର 364.7 million nucleotide bases ସେ ପ୍ରେଜେଣ୍ଟ କରୁଛି କେଉଁ ତୁମର ହ୍ୟୁମାନ୍ ଜିନୋମ୍। ଆଉ ଏଭରେଜ୍ ଜିନ୍ କେତେରେ ତୁମର 3000 ବେସେସ୍ କନସିଷ୍ଟ କରିଥାଏ ଏଭରେଜ୍ ଜିନ୍। ହେଲା, ଏଇଟା ତୁମର ଦେଖ, and the largest known human gene being dystrophin at 2.4 million bases. ତ ଲାର୍ଜେଷ୍ଟ ଯେଉଁ ହ୍ୟୁମାନ୍ ଜିନ୍ ରହିଛି, ସେଟା ତୁମ କ'ଣ ତାକୁ ଡାଇଷ୍ଟ୍ରୋଫିନ୍ ବୋଲି କହିଥିବା, ଯେଉଁଟା ତୁମର କେତେ ରହିଛି? 2.4 ମିଲିୟନ୍ ବେସେସ୍। ହେଲା, next, the total number of gene is estimated at 30,000 and almost all 99.9 nucleotide bases are exactly same in all organisms. ତେବେ ଦେଖ, ପ୍ରାୟତଃ ତୁମ 30,000 ଉପରେ ତୁମର ଜିନ୍ଟା, ତୁମର ଟୋଟାଲ୍ ନମ୍ବର ଅଫ୍ ଜିନ୍ କେତେ ତୁମର କରାଯାଇଛି? 30,000, ଯାହାଙ୍କ ମଧ୍ୟରୁ ସବୁ ପ୍ରାୟତଃ ଅଲମୋଷ୍ଟ 99.9% nucleotide base କ'ଣ କେମିତି ଅଛି ତୁମର? ଏକ୍ଜାକ୍ଟଲି ସେମ୍ ଅଛି ସବୁ ପିପୁଲରେ। ହେଲା, next, the function are unknown for over 50% of the discovered gene and the less than 2% of genome code for protein. ତ ବୋଲେ ଦେଖ, ଯେତେ ବି ତୁମ ଡିସ୍କଭର କରାହେଇଛି ପିଲେ, 50% ତୁମର ଯେତେ ରହିଛି, 50%ର ଫଙ୍କସନ୍ ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ। ହେଲା, 50% ଆମେ ଏବେ ପର୍ଯ୍ୟନ୍ତ ଜାଣିନୁ। ଆଉ ଦୁଇରୁ କିମ୍ବା ଦୁଇରୁ କମ୍ ତୁମ କେଉଁଥିରେ ତୁମର ହେଲ୍ପ କରିଥାଏ? ପ୍ରୋଟିନ୍ କୋଡ଼୍ରେ ସେ ହେଲ୍ପ କରିଥାଏ। ହେଲା, ତ ଏଇଟା ବି ହ୍ୟୁମାନ୍ ଜିନୋମ୍ ପ୍ରଡ଼କ୍ଟ ତୁମ ଇଜି ୱାର୍ଡ଼ରେ ଅଛି, କ୍ଲିୟର ପଢ଼ିଲେ ତୁମେ ଇଜିଲି ଜାଣିପାରିବ। ଥରେ ଥରେ ରିଡ଼ିଂ କରିଦେବ, ତୁମେ ଇଜିଲି ସରିଯିବ। ନେକ୍ସଟ ଆଉ ଗୋଟେ ପଏଣ୍ଟ ରହିଛି ପିଲେ ଦେଖ, the repeated sequence make up very large portion of human genome and throw light on chromosome structure, dynamic and evolution. ତ ବୋଲେ ଦେଖ, ରିପିଟେଡ୍ ସିକ୍ୱେନ୍ସ କ'ଣ ତୁମର କ୍ରିଏଟ୍ କରିଥାଏ? Large portion of human genome ସେ ଏଇଟା ମେକଅପ୍ କରିଥାଏ। ଆଉ ଏଇଟା ତୁମର କେଉଁଥିରେ ହେଲ୍ପ କରୁଛି? ତୁମର chromosome structure, dynamic and evolution ସେ ଆମକୁ ବତାଇଥାଏ। ହେଲା, ତ ପିଲେ ଆଉ ଥରେ ମାନେ ବକ୍ସରେ ଭଜନ ଗୁଡ଼ା ଆରମ୍ଭ କରିଦେଇଛନ୍ତି, ପୁରା ଲାଉଡ଼ ସାଉଣ୍ଡ ହେଉଛି ପିଲେ, ଭିଡ଼ିଓ କରିହେବନି, ତ କ୍ଷମା ଚାହିଁବି ପିଲେ। ଏଇ ଭିଡ଼ିଓ ତୁମର ୱାନ୍ ସଟ୍ ଭିଡ଼ିଓ ଥିଲା ପିଲେ, ହେଲେ ୱାନ୍ ସଟ୍ ହେଇପାରିଲା ନାହିଁ। ତ ନେକ୍ସଟ ଆମେ କ'ଣ ହେବ, ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ସେଥିରେ ପାର୍ଟ 2 ଭିଡ଼ିଓ, ପାର୍ଟ 2 ବୋଲି ସେଥିରେ ଥମ୍ବନେଲ୍ରେ ଲେଖିଦେଇଥିବି। ଯେତେ ବି ଏବେ ଅପଲୋଡ଼ କରିଦେଇଛି, ଏଇଟା ସବୁ ତୁମେ ପଢ଼ିଦିଅ ପିଲେ। ନେକ୍ସଟ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ପାର୍ଟ 2 ଭିଡ଼ିଓ, ସେଥିରେ ଯଦି ଦେଖ, ସବୁ ତ କରିକି ରଖିଛି ପିଲେ, ପ୍ରିପାରେସନ୍ ସବୁ କରିକି ରଖିଛି। ନେକ୍ସଟ ପାର୍ଟ 2 ଭିଡ଼ିଓରେ ଏଇଟା ସବୁ ତୁମକୁ ଅପଲୋଡ଼ କରିଦେବି। ଠିକ୍ ଅଛି, ତ ଆଉ ଥରେ ତୁମକୁ କ୍ଷମା ଚାହୁଁଛି ପିଲେ, ଏମିତି ମାନେ କ'ଣ କରିବା ଆଉ, ଏମିତି କଣ୍ଡିସନ୍ ହେଇଯାଇଛି ଆଉ। ଠିକ୍ ଅଛି, ତ ମିଳିବା ଆମ ଅପକମିଂ ନେକ୍ସଟ ଭିଡ଼ିଓରେ।